ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁଁ ବ୍ଲକକୁ ଆସିଛି ଏବଂ ନିଆଳି ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନେ ଏଇ ଯେଉଁ ଆମେ ଆଜି ଆନ୍ଦୋଳନ କରିଥିଲୁ, ସେ ଆମକୁ କିଛି ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି, ଥାନାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ। ଏବଂ ବ୍ଲକ ପ୍ରଶାସନ ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମ ସହିତ ଏତେ ସହାୟତା ଆଲୋଚନା କଲେ ଏବଂ ତା'ର ସମାଧାନ କେମିତି ହେବ ତା ପାଇଁ ଏକ ସହମତି ପ୍ରସ୍ତୁତ ହେଲା। ଆମେ କରୁଥିଲେ, ଆପଣମାନେ ଜାଣନ୍ତି ଯେ ଏଠି ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦିଆହେଉନଥିଲା। ଏ ପଞ୍ଚାୟତରେ ଯେ ଅଧ୍ୟକ୍ଷ, ତା ଅଜାଣତରେ ଅନ୍ୟ କାମ ହେଉଥିଲା ଏବଂ କିଛି କାର୍ଯ୍ୟ ଦଳୀୟ ଭିତରେ କରାହେଉଥିଲା, କିଛି କାର୍ଯ୍ୟ କାହାକୁ ନ ପଚାରି ଅଧାରୁ ଅନ୍ୟମାନଙ୍କୁ ଦିଆହେଉଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ସବୁ ବିଷୟରେ ସବିଶେଷ ବିବରଣ କରାଗଲା ଏବଂ ଗୋଟେ ବଡ଼ ଆଲୋଚନା ହେଲା, ଯେଉଁ କାଫେ ଦୀର୍ଘ 7 6 ମାସ 7 ମାସ ହେଲା ବନ୍ଦ ରହିଛି, ତାହା କେମିତି ଶୀଘ୍ର କାର୍ଯ୍ୟକ୍ରମ ହେବ ଏବଂ ଆଇନ ଅନୁସାରେ ଯେହେତୁ ସରକାରୀ ସମ୍ପତ୍ତି, ତାକୁ ଉପଯୁକ୍ତ ଲୋକଙ୍କ ହାତରେ ତା'ର ପରିଚାଳନା ନିମିତ୍ତ ଦିଆଯିବ ଏବଂ ସେଥିରୁ ଯାହା ଆର୍ଥିକ ସହାୟତା ମିଳିଲା, ଯାହା ମିଳିଲା, ତାହା ଯେଉଁ ଉପାୟରେ ଖର୍ଚ୍ଚ ହେବ ତାହା ସେମାନେ ଆଇନ ଅନୁସାରେ ଖର୍ଚ୍ଚ କରାଇବେ। ଦ୍ୱିତୀୟ କଥା ଆଉ ଗୋଟେ ରହିଲା, ଆପଣ ନିଆଳି ମାଧବର ଯେଉଁ ଶହୀଦ ସ୍ମୃତି ଉଦ୍ୟାନ, ସେ ମଧ୍ୟ ଅବହେଳିତାରେ ପଡ଼ି ରହିଛି। ତା ଉପରେ ଅନେକ ଟଙ୍କା ମଧ୍ୟ ରହିଛି। ଯାହା କହିଲେ ଯେ ପୂର୍ବ ଅଧିକାରୀ ତା'ର କୌଣସି ବିଧି କିଛି ବିଧି ପାଳନ କରିନଥିଲେ। ସେଇ ବିଧି ପାଳନ କରିବାକୁ ସେ ତାକୁ ଉପସ୍ଥିତ ଅଫିସରମାନଙ୍କ ପାଖକୁ ପ୍ରଦାନ କରିଛନ୍ତି ଏବଂ ସବୁ ନିର୍ଦ୍ଦେଶ ଆସିଲା ପରେ ଅତି ବେଶରେ ସମସ୍ତ କାର୍ଯ୍ୟ 31/1/50 25 ମସିହା ଭିତରେ ସମାପ୍ତ ହେବ ଏବଂ ଫେବୃଆରୀ ମାସଠାରୁ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଯାହା ନିୟମ ଅଛି ତା ପାଇଁ ଗୋଟେ କମିଟି ଗଠନ ହେବ, ଯାହାର ଅଧ୍ୟକ୍ଷ ରହିବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ମେମ୍ବର ସେକ୍ରେଟାରୀ ରହିବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଟେକ୍ନିକାଲ ହେଡ଼୍ ରହିବେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଏବଂ ଯେହେତୁ ପଞ୍ଚାୟତର ଅଧିକାରୀ ହେଉଛନ୍ତି ଗ୍ରାମ ପଞ୍ଚାୟତ ଅଧିକାରୀ, ଜିପିଓ ତାର ମେମ୍ବର ରହିବେ। ଏଇ ଚାରିଜଣ ଛାଡ଼ିଲା ପରେ ଆପଣଙ୍କର ହେଲେ କିଏ? ବିଡ଼ିଓ, ଚେୟାରମ୍ୟାନ୍, ଅଧ୍ୟକ୍ଷ, BDO, member secretary, assistant executive engineer, GPO ଏବଂ ଅନ୍ୟ। ଆସନ୍ତା 8 ତାରିଖରେ ଯେଉଁ ସମିତି ବସିବ, ସେଥିରେ ସର୍ବସମ୍ମତ ନିଷ୍ପତ୍ତି ନିଆହେବ ଏବଂ ସେଇ ଅନୁସାରେ ମଧ୍ୟ କମିଟି ସାରିଲା ପରେ ତାଙ୍କରି ସୁପାରିଶ ଅନୁସାରେ ଯେଉଁମାନଙ୍କ ଯେଉଁଗୁଡ଼ା ବିଭାଗୀୟ ଅଧିକାରୀ କାମ ଦିଆହେଉଛି, ଯାହାକୁ କହନ୍ତି ଆପଣ ଜେଇ ନାଁରେ କାମ ରହୁଛି, ତାକୁ ସେଇମାନେ ନିଷ୍ପତ୍ତି ନେବେ ଏବଂ ସେ ଅନୁସାରେ କାର୍ଯ୍ୟ ହେବ। ଏବଂ ଯେଉଁ କାର୍ଯ୍ୟ ଚାଲିଛି, ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହୋଇଛି, ଆଜିଠାରୁ ସେ କାର୍ଯ୍ୟ ବନ୍ଦ ରହିବ ଏବଂ ଯେଉଁ କାର୍ଯ୍ୟ ତାଙ୍କର ସରିଯାଇଛି, ତା'ର ସମସ୍ତ ପ୍ରାପ୍ୟ ତାଙ୍କୁ 7 ଦିନ ବା 8 ତାରିଖ ଭିତରେ ପଇଠ କରାହେବ ଏବଂ ତାପରେ ନିଷ୍ପତ୍ତି ନେଲା ପରେ କାମ ଆରମ୍ଭ ହେବ। ଏ ବିଷୟରେ ନିଷ୍ପତ୍ତି ନିଆଗଲା ଏବଂ ସମସ୍ତେ ସହଯୋଗ କଲେ, ABDO, BDO, assistant executive engineer, chairman ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ ଆମର ଯେଉଁମାନେ ଥିଲେ ପଞ୍ଚାୟତ ପ୍ରତିନିଧିମାନେ।
ବିଜେଡ଼ି ଆଜି ଜନ ଆନ୍ଦୋଳନ କରି ଶକ୍ତି ପ୍ରଦର୍ଶନ କରୁଛି। ସର୍ବାଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡ଼ିରେ ଅଛନ୍ତି। ଯଦି ପ୍ରଶାସନ ତରଫରୁ ସହଯୋଗ ନ ମିଳେ, ଆଗାମୀ ଚିନ୍ତାଧାରା କ'ଣ ରହିବ?
ନ ମିଳିବ ବୋଲିକି ଆମେ ଆଶା କରିବା, ଯେହେତୁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ମଧ୍ୟ ତାହା ଲିଖିତ ଭାବରେ ରଖାହେଇଛି ଏବଂ ସେ ଲିଖିତ ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷକୁ ଜଣାଇବେ। ତେଣୁ ନିଶ୍ଚିତ ଆମେ ଆଶା କରିବୁ ଫଳପ୍ରଦ ହେବ। ଆମେ ସମସ୍ତେ ଚାହୁଁଛୁ ନିଆଳିର ବିକାଶ। ଆମେ ବିକାଶ ପୁରୁଷ ହେବାକୁ ଚାହୁଁନୁ, କିନ୍ତୁ ନିଆଳିର ବିକାଶ ଆମେ ଚାହୁଁଛୁ। ମୁଁ ମଧ୍ୟ, ଆପଣ ଦେଖିଥିବେ, ଗୋଟାଏ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କଥା କହନ୍ତିନି, କାମରେ ବିଶ୍ୱାସ କରନ୍ତି, ସେ ଆଜି ଓଡ଼ିଶାକୁ ଗୋଟେ ନୂତନ ରୂପ ଦେଇଛନ୍ତି। 99 ମସିହାର ଯେଉଁ ବୁଭୁକ୍ଷିତ ଭୋକର ଭୂଗୋଳ ଓଡ଼ିଶା ଆଜି 15 ମସିହା, ସେ ଯେଉଁ 24 ମସିହାରେ ଏକ ବିକଶିତ ଓଡ଼ିଶାରେ ପରିଣତ ହେଇଛି। ତାହା କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମୋ ନେତା। ସେଇଭଳି ଆପଣ ଦେଖିବେ, ଆପଣ ସମସ୍ତେ ଗାଁ ବାଲା ପାଖରେ, ସମସ୍ତେ ଗାଁ ବାଲା, ସେଠି ଭାଲିଆକର ଭାଇ, ସେଠି ଆମର ଆପଣଙ୍କର ଉତ୍ତାରଣ, ସମସ୍ତେ ଆମର ଲୋକାଲ ଲୋକ। ତେଣୁ ଆପଣ ଦେଖିଥିବେ, ପିଲାଦିନ ଦେଖିଥିବେ, କାରଣ ଆପଣ ମନେ ନଥିବ, 9 8 ମସିହାର ନିଆଳି, ଯେଉଁଟାକି ସବୁଠୁ ବଡ଼ ବନ୍ୟା ହେଇଥିଲା ଏବଂ ପ୍ରତି ବର୍ଷେ 2 ବର୍ଷରେ ଓଡ଼ିଶା ନିଆଳି ନିର୍ବାଚନ ମଣ୍ଡଳୀ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଥିଲା, ସ୍କୁଲ ଭାଙ୍ଗି ଯାଉଥିଲା, କଲେଜ ଭାଙ୍ଗି ଯାଉଥିଲା, ଅନେକ ଲୋକ ଅଛନ୍ତି। ସେଇଭଳି ଲୋକ କିଛି ଆପଣ ଯଦି ଭାବୁଛନ୍ତି ନେତା, ନେତାର ଅର୍ଥ କ'ଣ? ଦୁଇ ପ୍ରକାର। ଗୋଟିଏ ହେଉଛି ସମର୍ପିତ ନେତା, ସେ କଥା କହୁନି ପଚାରି, ସମର୍ପିତ ନେତା ଦଳ ପ୍ରତି, ନେତା ପ୍ରତି, ଚିହ୍ନ ପ୍ରତି ସର୍ବଦା ସମର୍ଥିତ ରହିବ। ଆଉ ଜଣେ ହେଉଛନ୍ତି ସୁବିଧାବାଦୀ ନେତା, ଯିଏକି ସମୟ ସୁବିଧା ଦେଖି ତା ସ୍ୱାର୍ଥ ପାଇଁ ଅନ୍ୟ କେଉଁଠିକି ପଳାଇବ। ଦୁଇ କିସମ ନେତା ଆପଣ ଜାଣିଛନ୍ତି ନା ନାହିଁ? ଏଇଟା ଜଣେ ହେଉଛନ୍ତି ସମର୍ଥିତ, ତାର ସମର୍ପଣ ଭାବ ତା ନେତା ପ୍ରତି, ତା ଦଳ ପ୍ରତି, ତା ସମାଜ ପ୍ରତି ଏବଂ ତା ନେତୃତ୍ୱ ପ୍ରତି। ଯିଏ ତାକୁ ସ୍ନେହ ଦେଇଥିବ, ମମତା ଦେଇଥିବ, ତାକୁ ସମାଜରେ ଚିହ୍ନେଇଥିବ ଏବଂ ସମାଜ ପାଇଁ ସେ କିଛି କାମ ତାକୁ ତା ଦ୍ୱାରା କରେଇଥିବ, ସେ ଲୋକ ସବୁବେଳେ ସମର୍ଥିତ ନେତା ପ୍ରତି ରହିବ, ଦଳ ପ୍ରତି ରହିବ, ମୋ ନେତା ନବୀନ ପଟ୍ଟନାୟକ ପ୍ରତି ରହିବ, ମୋ ଦଳ ବିଜୁ ଜନତା ଦଳ ପ୍ରତି ରହିବ, ମୋ ଚିହ୍ନ ଶଙ୍ଖ ଚିହ୍ନ ପ୍ରତି ରହିବ, ମୋ ପ୍ରତି ରହିବ। ଆଉ କିଛି ସୁବିଧାବାଦୀ ନେତା ଯାହାକି ଆଜିକାଲି ସମସ୍ତ ଜାଗାରେ ଦେଖୁଛନ୍ତି। ତେଣୁ ଆପଣ ଯେଉଁ ଉଦ୍ଦେଶ୍ୟରେ ପଚାରୁଛନ୍ତି ମୁଁ ଜାଣିପାରୁଛି, ଅଧିକା କହୁନି କାହିଁକି ଗୋଟେ ଅଛି, ଆପଣ ମୁଁ ତ ବେଶୀ ଜାଣିନି, କାରଣ ତାକୁ ମାନେ କଥା କହିଲେ କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର। ସେଭଳି ଭାଷା ଦାନ୍ତ କେମିତି, ପାଟି କେମିତି କରି, ମୁହଁ ଏମିତି କରି ମୁଁ କହି ଜାଣିନି। ଆପଣ ଜାଣିଛନ୍ତି ମୁଁ କୌଣସି ମିଥ୍ୟା ପ୍ରତିଶ୍ରୁତି ଦିଏନି କି ମିଥ୍ୟା କ'ଣ କହେନି। କି ଦାନ୍ତ କେମିତି ମୋତେ ହେଲେ ହେଇଯାନ୍ତା, ନହେଲେ କରିଦିଅନ୍ତେ, ଏମିତି ଆସେନି କି କହିପାରେନି। ଯିଏ କହିପାରୁଛନ୍ତି ମୋ ସ୍ତ୍ରୀର କିଛି ଜ୍ଞାନ ନଥାଏ, ମୁଁ ତାକୁ ଚେୟାରମ୍ୟାନ୍ କରିଦେବି। ତେଣୁ ସେ ନାରୀ ଜାତି ସମ୍ମାନ ଦେଲେ ନାହିଁ ତା ଆପଣ ଜାଣିବେ। ମୁଁ ଜାଣୁନି କାହା ନାଁ କହୁନି। ଚେୟାରମ୍ୟାନ୍ ହେଲା ବେଳେ ମୁଁ କ'ଣ ନେଇ ଜବରଦସ୍ତି କରିଦେଲି? ତେଣୁ ତାଙ୍କୁ ସେ କରେଇଲି। ଦ୍ୱିତୀୟ କଥା, ଆଉ ଯାହା ସବୁ ବିକାଶ କଥା କହୁଛନ୍ତି କରନ୍ତୁ, ଆମେ ତାକୁ କହିବା। କିନ୍ତୁ ଗୋଟିଏ ହକ୍ କହିବି, ଆପଣ ପଚାରିଲେ କହିଲି, ମୁଁ ଜାତୀୟ ବିବରଣୀ ପଢ଼ିନଥିବେ, ବାପା ପଢ଼ିଥିବ, ବାପା ମୋ ସାଙ୍ଗରେ ଲୋକ, ମୋ ବାପା ତଳ ଲୋକ। ଜାତୀୟ ଜୀବନ ପଢ଼ିଛନ୍ତି, ଫକୀର ମୋହନ ଲେଖିଛନ୍ତି ଜାତୀୟ ଜୀବନ। ତ ଗୋଟେ ବ୍ୟକ୍ତି, ଗୋଟିଏ ଜାତି, ସେ ମଣିଷ ହେଉ, କୁକୁର ହେଉ କିମ୍ବା ପଶୁ ହେଉ, ତା ଜାତିକି ସେ ଟେକି ରଖେ, ତା ନେତାକୁ ସେ ଟେକି ରଖେ, ତା ଦଳକୁ ସେ ଟେକି ରଖେ। ତା କାହିଁକି ତାକୁ ସମାଜ ନ କହୁ ଯିଏ ଗୋଟେ ଜଣେ କୃତଘ୍ନ ବୋଲି, କିଏ ଜଣେ ବେଇମାନ ବୋଲି, ସେଇଥିପାଇଁ ଜାତିକୁ ଟେକି ରଖେ। ସେ ଯୋଡ଼ିଏ କୁକୁର କଥା ସେତେବେଳେ ଶୁଣ, ସେଇ ହିସାବରେ ଯୋଡ଼ିଏ କୁକୁରଙ୍କ ବିଷୟରେ ବର୍ଣ୍ଣନା କରିଛି କିଏ ଫକୀରମୋହନ ଭାବୁନି, ଜାଣିନି କ'ଣ ଫକୀରମୋହନ କ'ଣ, ପ୍ରାୟ ମୋର ଭୁଲି ଯାଇଛି, କିନ୍ତୁ ଲେଖା ହେଇଛି ଜାତୀୟ ଜୀବନ, ବିଷୟବସ୍ତୁ ଜାତୀୟ ଜୀବନ। କ'ଣ ଦେଖିଛନ୍ତି? ଗୋଟେ ଆଲସେସିଆନ୍ କୁକୁର ପାଳିଥିଲେ କିଏ? ରତନ ଟାଟା। ସେ ମରିଗଲା, କୁକୁର ମରିଗଲା ଖାଇ ଖାଇ। ସେ ହେଉଛି ଆଲସେସିଆନ୍ କୁକୁର ଲୋକ। କାହିଁକି ନା ସେ କହେ, ମୋତେ ଯେଉଁ ଲୋକ ସ୍ନେହ ଦେଇଛି, ଆତିଥ୍ୟ ଦେଇଛି, ସମାଜରେ ପରିଚିତ କରେଇଛି, ତାକୁ ଯଦି ମୁଁ ଧୋକା ଦେବି, ମୋ ସମାଜ ମୋତେ କହିବ ଯେ ମୋତେ ସେ ଧୋକା ଦେଇଛି। କିନ୍ତୁ ଯେଉଁ ବୁଲା କୁକୁର, ସେ ଯେଉଁଠି ପାଇଲେ ସେଠି ଖାଇଲେ, ସେଇଠି ଶୋଇଲେ, ସେଇଠି ବୁଲିଲେ। ତେଣୁ ଆଉ ବିଶେଷ କହିବିନି, ଆପଣ ଏତିକି କହୁଛି, ଯାହା ଯିଏ କରିଥାଉ ସେ ନିଶ୍ଚିତ ଫଳ ପାଇବ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆଗାମୀ ଦିନରେ ନିଆଳିର ବିକାଶ କରନ୍ତୁ। ବିକାଶ ପୁରୁଷ ହିସାବରେ ସେ ତ ଆପଣ କହିଲେ ମୁଁ କାହିଁ କହିବି? ସିଏ ତାକୁ କହୁଥିଲା ଦଣ୍ଡିଆ, ଇଏ କହୁଥିଲା ଦଣ୍ଡିଆ, ଅର୍ଥାତ୍ ଦୁଇ ଦଣ୍ଡିଆ ଏକାଠି ହେଇଛନ୍ତି।